ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି କି ମଥାରେ ଲଗାଉଥିବା ସିନ୍ଦୁର ଯଦି ତଳେ ପଡ଼ିଯାଏ, ଅକସ୍ମାତ ଆପଣ ଲଗାଉଛନ୍ତି, ହାତରୁ ଖସିଯାଉଛି, ତଳେ ପଡ଼ିଯାଉଛି ବା ବିଞ୍ଚି ଯାଉଛି, ତେବେ ସେ ସିନ୍ଦୁରକୁ ଆପଣ କିଭଳି ଭାବରେ ପ୍ରୟୋଗ କରିପାରିବେ? ତେବେ ବହୁତ ମାଆମାନେ ନିଜ ସିନ୍ଦୁରକୁ ଜୀବନଠାରୁ ଅଧିକ ଭଲ ପାଆନ୍ତି ଏବଂ ସେହି ସିନ୍ଦୁରକୁ ମା ଦେବୀଙ୍କର ପ୍ରତୀକ ଏବଂ ସ୍ୱାମୀଙ୍କର ସ୍ନେହ ଶ୍ରଦ୍ଧାର ସମ୍ପର୍କ ସହ ନିଜକୁ ଏକତ୍ରିତ ମନେ କରନ୍ତି। ସିନ୍ଦୁର ହାତରୁ ଖସିଗଲେ ବା ସିନ୍ଦୁର ମଥାରେ ଲଗାଇବା ସମୟରେ ତଳେ ବିଞ୍ଚିଗଲେ ମନରେ ବିଭିନ୍ନ ପ୍ରକାର ଚିନ୍ତା ଆସିଥାଏ, ଯାହାକି ବହୁତ ନକାରାତ୍ମକ ଶକ୍ତିରେ ଭରପୁର ହେଇଥାଏ।
ଯାହାଦ୍ୱାରା କି ଆପଣଙ୍କୁ ଏହାର ଅନେକ ଶୁଭଫଳ ପ୍ରାପ୍ତ ହେବ।
ମାଆମାନଙ୍କର ମନରେ ନୂଆ ନୂଆ ବିଚାରଧାରା, ନୂଆ ନୂଆ ଚିନ୍ତା ଏବଂ ଦୁଶ୍ଚିନ୍ତା ମଧ୍ୟ ଦେଖାଦେଇଥାଏ।
ଏବେ ଚାଲନ୍ତୁ ଜାଣିବା ସିନ୍ଦୁର ଡବାରେ କେଉଁ ଜିନିଷ ରଖିଦେଲେ ଆପଣଙ୍କ ସ୍ୱାମୀ ଧନବାନ ହେବେ।
କ'ଣ ପାଇଁ ସିନ୍ଦୁର ହାତରୁ ଖସିଗଲା, କ'ଣ ପାଇଁ ସିନ୍ଦୁର ତଳେ ପଡ଼ିଗଲା, ଏହିସବୁ ଚିନ୍ତା ସହ ସେମାନଙ୍କର ମନ ଭାରାକ୍ରାନ୍ତ ହୋଇଥାଏ।
ଆପଣ ସିନ୍ଦୁର ଡବାରେ ଗୋଟିଏ ରୂପାର ମୁଦ୍ରା କିମ୍ବା ଗୋଟିଏ ଗୋମତୀ ଚକ୍ର ନହେଲେ 4ରୁ 5ଟି ଅକ୍ଷତ ମାନେ ଭାଙ୍ଗି ନଥିବା ଅରୁଆ ଚାଉଳକୁ ମା ପାର୍ବତୀଙ୍କର ନାମ ନେଇ ରଖିଦିଅନ୍ତୁ।
ତେବେ ବହୁତ ଜଣ ସିନ୍ଦୁର ପଡ଼ିବାର ତ ଜାଣିଥାନ୍ତି, ତଳେ ପଡ଼ିଯାଇଥିବା ସିନ୍ଦୁରକୁ କେଉଁଭଳି ଭାବରେ ବ୍ୟବହାର କରିବେ ବା ତାକୁ କେଉଁଭଳି ଆପଣ
ବନ୍ଧୁଗଣ, ଏହି ତିନୋଟି ଭିତରୁ କୌଣସି ବି ଜିନିଷ
ସିନ୍ଦୁରକୁ ଉଠାଇ ପୁଣି ଥରେ ଡବାରେ ରଖିଦିଅନ୍ତି ବା ସିନ୍ଦୁର କରିବା କଥା ନୁହେଁ।
ଉପଯୋଗରେ ନେଇପାରିବେ ତାହା ଜାଣିନଥାନ୍ତି ବା ତଳେ ପଡ଼ିଯାଇଥିବା ସିନ୍ଦୁରକୁ କ'ଣ କରିବେ ତାହା ମଧ୍ୟ ମନରେ ବହୁତ ଭ୍ରାନ୍ତ ଧାରଣା ଆଣିଥାଏ ଏବଂ ବିଭିନ୍ନ ପ୍ରକାର ଖରାପ ଚିନ୍ତା ତିଆରି କରିଥାଏ।
ମନେ ରଖନ୍ତୁ, ପଡ଼ିଥିବା ସିନ୍ଦୁରକୁ କେବେ ବି ନିଜ ମଥାରେ ଲଗାନ୍ତୁ ନାହିଁ। ଯଦି ଆପଣ ପଡ଼ିଥିବା ସିନ୍ଦୁରକୁ ମଥାରେ ଲଗାଇବେ, ଏହା ଅଶୁଭ ହୋଇଥାଏ।
ତେବେ ଆଜି ମୁଁ ଆପଣମାନଙ୍କୁ ଖୁବ୍ ସୁନ୍ଦର ସରଳ ଭାବରେ କହିବି ତଳେ ବିଞ୍ଚି ଯାଇଥିବା ସିନ୍ଦୁରକୁ ଆପଣ କ'ଣ କରିବେ।
9 ନମ୍ବର, ଧ୍ୟାନ ରଖନ୍ତୁ, ସପ୍ତାହକୁ ଗୋଟେ ଥର ହୋଇଥାଏ ଏବଂ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବଢ଼ିଥାଏ ଏବଂ ପରସ୍ପର ପ୍ରତି ଭଲ ପାଇବା ବୃଦ୍ଧି ହେବା ଦ୍ୱାରା
ତେବେ ତା ବିଷୟରେ ଜାଣିବା ପୂର୍ବରୁ ବନ୍ଧୁମାନେ, ଯଦି ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନାହାନ୍ତି, ତେବେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କୁ କହି ମଧ୍ୟ ସବସ୍କ୍ରାଇବ୍ କରାନ୍ତୁ। ବନ୍ଧୁମାନେ, ସିନ୍ଦୁର ବିଞ୍ଚିଯିବା କେବେ ବି ଶୁଭ ଲକ୍ଷଣ ହୋଇନଥାଏ। ତେଣୁ ପ୍ରତ୍ୟେକ ମାଆମାନେ, ପ୍ରତ୍ୟେକ ସଧବା ନାରୀମାନେ ବହୁତ ସାବଧାନତା ସହ ମଥାରେ ସିନ୍ଦୁର ଭରିଥାନ୍ତି। ଏହା ଖୁବ୍ ସାବଧାନ ସହ କରାଯିବା ଜରୁରୀ ଏବଂ ସିନ୍ଦୁର ପିନ୍ଧିବା ସମୟରେ ମଥାରେ ଓଢ଼ଣା ରହିବା ମଧ୍ୟ ଜରୁରୀ ହୋଇଥାଏ। ତେବେ ଆପଣମାନେ ଜାଣନ୍ତି କି ବହୁତ ସାବଧାନତା ପରେ ବି କୌଣସି ଭଲ ଦିନମାନଙ୍କରେ ସିନ୍ଦୁର ଯଦି ତଳକୁ ଖସିଯାଏ, ତାହା ନିଶ୍ଚିନ୍ତ ସ୍ୱାମୀଙ୍କର ଅମଙ୍ଗଳର କାରଣ ଏବଂ ଅବନତିର କାରଣ ହୋଇଥାଏ। କେଉଁଠି ନା କେଉଁଠି ସ୍ୱାମୀଙ୍କର ଜୀବନରେ ଯାହା ଯାହା ଉନ୍ନତି ହେଉଥିବ, ଯାହା ଯାହା ବିଜୟ ଲାଭ ହେଉଥିବ, ସେଥିରେ ବାଧା ଆସିବାରେ ଏହା ସଂକେତ ଦେଇଥାଏ। ସେଥିପାଇଁ ମାଆମାନେ ସାବଧାନତା ସହ ସିନ୍ଦୁର ପିନ୍ଧିବା ନିହାତି ଜରୁରୀ। ଯେତେବେଳେ ସିନ୍ଦୁର ପିନ୍ଧନ୍ତି, ସ୍ୱାମୀଙ୍କ ପ୍ରତି ଶ୍ରଦ୍ଧା, ଭଲ ପାଇବା, ସମ୍ମାନ ରଖିକି ସିନ୍ଦୁର ଲଗାଇବା ମଧ୍ୟ ଜରୁରୀ ଅଟେ।
ଯାହାଦ୍ୱାରା କି ଆପଣଙ୍କୁ ଏହାର ଅନେକ ଶୁଭଫଳ ପ୍ରାପ୍ତ ହେବ। ଏବେ ଚାଲନ୍ତୁ ଜାଣିବା ସିନ୍ଦୁର ଡବାରେ କେଉଁ ଜିନିଷ ରଖିଦେଲେ ଆପଣଙ୍କ ସ୍ୱାମୀ ଧନବାନ ହେବେ।
ନହେଲେ ସେହି ସିନ୍ଦୁରର ଲୋକ ଦେଖାଣିଆ ଲଗାଇବାରେ କୌଣସି ଅର୍ଥ ହିଁ ହେଇନଥାଏ।
ଆପଣ ସିନ୍ଦୁର ଡବାରେ ଗୋଟିଏ ରୂପାର ମୁଦ୍ରା କିମ୍ବା ଗୋଟିଏ ଗୋମତୀ ଚକ୍ର ନହେଲେ 4ରୁ 5ଟି ଅକ୍ଷତ ମାନେ ଭାଙ୍ଗି ନଥିବା ଅରୁଆ ଚାଉଳକୁ ମା ପାର୍ବତୀଙ୍କର ନାମ ନେଇ ରଖିଦିଅନ୍ତୁ।
ତେବେ ବନ୍ଧୁମାନେ, ସିନ୍ଦୁର ଯଦି ତଳେ ବିଞ୍ଚି ଯାଉଛି, ତେବେ କ'ଣ କରିବେ ଏବଂ ସିନ୍ଦୁର ପିନ୍ଧିବାର ବିଭିନ୍ନ ବିଧି ମଧ୍ୟ ରହିଛି। ସାଧାରଣତଃ ସିନ୍ଦୁର ଆପଣ ଚାରି ଜାଗାରେ ଲଗେଇଥାନ୍ତି,
ବନ୍ଧୁଗଣ, ଏହି ତିନୋଟି ଭିତରୁ କୌଣସି ବି ଜିନିଷ
ସେହି ସିନ୍ଦୁରକୁ ଉଠାଇ ପୁଣି ଥରେ ଡବାରେ ରଖିଦିଅନ୍ତି ବା ସିନ୍ଦୁର କରିବା କଥା ନୁହେଁ।
ଯେମିତିକି ସିନ୍ତାଣିରେ, ଦ୍ୱିତୀୟ ହେଉଛି ଭ୍ରୁଲତା ମଝିରେ ଅର୍ଥାତ୍ ମଥାରେ, ତୃତୀୟ ହେଉଛି ଆପଣଙ୍କର କଣ୍ଠ ଦେଶରେ, ଚତୁର୍ଥ ହେଉଛି ଆପଣଙ୍କର ଚୁଡ଼ିରେ।
ମନେ ରଖନ୍ତୁ, ପଡ଼ିଥିବା ସିନ୍ଦୁରକୁ କେବେ ବି ନିଜ ମଥାରେ ଲଗାନ୍ତୁ ନାହିଁ। ଯଦି ଆପଣ ପଡ଼ିଥିବା ସିନ୍ଦୁରକୁ ମଥାରେ ଲଗାଇବେ, ଏହା ଅଶୁଭ ହୋଇଥାଏ।
ତେବେ ଆପଣ ଭ୍ରୁଲତାରେ ଯେଉଁଟା ଲଗେଇଥାନ୍ତି, ତାହା ମା ଦୁର୍ଗାଙ୍କୁ ସମର୍ପିତ ହେଇଥାଏ।
9 ନମ୍ବର, ଧ୍ୟାନ ରଖନ୍ତୁ, ସପ୍ତାହକୁ ଗୋଟେ ଥର ହୋଇଥାଏ ଏବଂ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବଢ଼ିଥାଏ ଏବଂ ପରସ୍ପର ପ୍ରତି ଭଲ ପାଇବା ବୃଦ୍ଧି ହେବା ଦ୍ୱାରା
ସେମିତି ସିନ୍ଥିରେ ଯାହାକୁ ଲଗେଇଥାନ୍ତି, ମା ମହାଲକ୍ଷ୍ମୀଙ୍କୁ ସମର୍ପିତ ହେଇଥାଏ। କଣ୍ଠରେ ଯାହାକୁ ଲଗେଇଥାନ୍ତି, ମା ଗୌରୀ ପାର୍ବତୀଙ୍କୁ ସମର୍ପିତ ହେଇଥାଏ ଏବଂ ଚୁଡ଼ିରେ ଯାହାକୁ ଲଗେଇଥାନ୍ତି, ମା ସାବିତ୍ରୀଙ୍କୁ ସମର୍ପିତ ହେଇଥାଏ। ତା ଛଡ଼ା ଚୁଡ଼ିରେ ଲଗେଇବାଟା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ମାଆମାନେ, ସଧବା ନାରୀମାନେ ଚୁଡ଼ି ପିନ୍ଧିଥାନ୍ତି। ତେଣୁ ସ୍ୱାମୀଙ୍କୁ ଶ୍ରଦ୍ଧା ଦେବା ହିସାବରେ ବା ସ୍ୱାମୀଙ୍କ ପ୍ରତି ମନରେ ପ୍ରେମ ସଦ୍ଭାବନା ରଖି ଚୁଡ଼ିକୁ ମଧ୍ୟ ସିନ୍ଦୁର ସମର୍ପଣ କରାଯାଇଥାଏ। ଏବଂ 5 କଥା ହେଉଛି ଆପଣଙ୍କର ମଣିବନ୍ଧ, ଅର୍ଥାତ୍ ହାତର ଯେଉଁଠି ତିନୋଟି ଗାର ରହିଛି ପାପୁଲି ତଳେ, ତାକୁ ମଣିବନ୍ଧ କୁହାଯାଏ। ସେଇଠି ମଧ୍ୟ ଆପଣ ସିନ୍ଦୁର ଲଗାନ୍ତି, ଯାହାକି ମା ସାବିତ୍ରୀଙ୍କୁ ସମର୍ପିତ। ତେବେ ସବୁ ହେଉଛି ଯୋଡ଼ା ଦେବତା। ଯୋଡ଼ା ଦେବତା ସାବିତ୍ରୀ ସତ୍ୟବାନଙ୍କୁ ସମର୍ପିତ, ହର ପାର୍ବତୀଙ୍କୁ ସମର୍ପିତ, ହର ଗୌରୀଙ୍କୁ ସମର୍ପିତ, ଲକ୍ଷ୍ମୀ ନାରାୟଣଙ୍କୁ ସମର୍ପିତ। ଏମିତି ଯୋଡ଼ା ରୂପକୁ ଭାବିକି ଆପଣ ସିନ୍ଦୁର ପିନ୍ଧନ୍ତୁ ବା ଆପଣଙ୍କର ଯିଏ ଇଷ୍ଟ ଦେବାଦେବୀ କେବଳ ତାଙ୍କ ନାଁକୁ ଚିନ୍ତା କରି ମଧ୍ୟ ସିନ୍ଦୁର ପିନ୍ଧିପାରିବେ।
ତଳେ ପଡ଼ିଯାଇଥିବା ସିନ୍ଦୁର ଯଦି ପଡ଼ିଛି, ମନ ଦୁଃଖ କରନ୍ତୁ ନାହିଁ। ତଳେ ପଡ଼ିବା କ୍ଷଣି ଗୋଟେ ଧଳା କାଗଜ ନିଅନ୍ତୁ।
ଯାହାଦ୍ୱାରା କି ଆପଣଙ୍କୁ ଏହାର ଅନେକ ଶୁଭ ଫଳ ପ୍ରାପ୍ତ ହେବ।
ସିନ୍ଦୁରକୁ ଦାୟିତ୍ୱ ଏବଂ ଭଲ ଭାବରେ ସେଥିରୁ ଉଠେଇକି କାଗଜ ଦେହରେ ରଖନ୍ତୁ।
ଏବେ ଚାଲନ୍ତୁ ଜାଣିବା ସିନ୍ଦୁର ଡବାରେ କେଉଁ ଜିନିଷ ରଖିଦେଲେ ଆପଣଙ୍କ ସ୍ୱାମୀ ଧନବାନ ହେବେ।
ତୁରନ୍ତ ତାକୁ ଭାଙ୍ଗି ଦିଅନ୍ତୁ। ମା ଗୌରୀଙ୍କ ନାଁକୁ ସ୍ମରଣ କରନ୍ତୁ, କାରଣ ସିନ୍ଦୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଗୌରୀ।
ଆପଣ ସିନ୍ଦୁର ଡବାରେ ଗୋଟିଏ ରୂପାର ମୁଦ୍ରା କିମ୍ବା ଗୋଟିଏ ଗୋମତୀ ଚକ୍ର, ନହେଲେ 4ରୁ 5ଟି ଅକ୍ଷତ, ମାନେ ଭାଙ୍ଗି ନଥିବା ଅରୁଆ ଚାଉଳକୁ ମା ପାର୍ବତୀଙ୍କର ନାମ ନେଇ ରଖିଦିଅନ୍ତୁ।
ସିନ୍ଦୁରର ଦାୟିତ୍ୱ ମା ଗୌରୀଙ୍କୁ ଦିଆଯାଇଛି। ତେଣୁ ମା ଗୌରୀଙ୍କ ନାଁ ନେଇକି ମା, ଯାହା ଭୁଲ ହେଇଛି, ଯାହା ସଙ୍କଟ ଆସିଛି, ସବୁଥିରୁ ଉଦ୍ଧାର କର।
ବନ୍ଧୁଗଣ, ତିନୋଟି ଭିତରୁ କୌଣସି ବି ଜିନିଷ
ପ୍ରତ୍ୟେକ ଭୁଲ ପାଇଁ କ୍ଷମା ଦିଅ।
ସେହି ସିନ୍ଦୁରକୁ ଉଠାଇ ପୁଣି ଥରେ ଡବାରେ ରଖିଦିଅନ୍ତି ବା ସିନ୍ଦୁର କରିବା କଥା ନୁହେଁ।
ମା ଗୌରୀ, ମୋ ସ୍ୱାମୀଙ୍କୁ ରକ୍ଷା କର, ମୋ ପରିବାରକୁ ରକ୍ଷା କର, ଆମ ପ୍ରତି କରୁଣା କର, ଯୁଗଳ ମୂରତି ରଖିବା ପାଇଁ ଆଶୀର୍ବାଦ କର।
ମନେ ରଖନ୍ତୁ, ପଡ଼ିଥିବା ସିନ୍ଦୁରକୁ କେବେ ବି ନିଜ ମଥାରେ ଲଗାନ୍ତୁ ନାହିଁ।
ଯୁଗଳ ମୂରତି ଅର୍ଥାତ୍ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଯୋଡ଼ି।
ଯଦି ଆପଣ ପଡ଼ିଥିବା ସିନ୍ଦୁରକୁ ମଥାରେ ଲଗାଇବେ, ଏହା ଅଶୁଭ ହୋଇଥାଏ।
ଏଇଭଳି ମା ଗୌରୀଙ୍କୁ ଭଲ କଥା କହି ମଥାରେ ଲଗାଇ ସେଇ ସିନ୍ଦୁର ପୁଡ଼ିଆକୁ ଜଳରେ ପ୍ରବାହିତ କରିଦିଅନ୍ତୁ।
9 ନମ୍ବର, ଧ୍ୟାନ ରଖନ୍ତୁ, ସପ୍ତାହକୁ ଗୋଟେ ଥର ଶୋଇଥାଏ ଏବଂ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବଢ଼ିଥାଏ ଏବଂ ପରସ୍ପର ପ୍ରତି ଭଲ ପାଇବା ବୃଦ୍ଧି ହେବା ଦ୍ୱାରା।
ମଥାରେ ତଳେ ପଡ଼ିଥିବା ସିନ୍ଦୁର ଲଗାଇବାଟା ଶୁଭ ହୋଇନଥାଏ, ତାହା ଅବନତିର କାରଣ ହେଇଥାଏ ଏବଂ ଜୀବନକୁ ଦୁଃଖ ଡାକି ଆଣେ। ତେଣୁ ତାହା ଜଳରେ ପ୍ରବାହିତ କରନ୍ତୁ। ଯଦି ଆପଣଙ୍କ ଘର ପାଖରେ ଜଳ ନାହିଁ, ତେବେ କୌଣସି ଗଛ ମୂଳରେ ଟିକେ ମାଟି ଆଡ଼େଇକି ତାକୁ ଦବେଇ ଦିଅନ୍ତୁ, ତାହା ମଧ୍ୟ ବିସର୍ଜନ ହେଇଯାଇଥାଏ। କିନ୍ତୁ କଣ୍ଟା ଗଛ ମୂଳରେ କେବେ ବି ଦବେଇବେ ନାହିଁ। କୌଣସି ଶୁଭ ଗଛ ମୂଳ ହିଁ ସିନ୍ଦୁର ଦବାନ୍ତୁ। ବନ୍ଧୁମାନେ, ଆଶା କରୁଛି ଖୁବ୍ ସୁନ୍ଦର କଥା ଆପଣମାନଙ୍କୁ କହିଛି। ଏହା ଏକ ଜାଣିବା ଏବଂ ସୌଭାଗ୍ୟପ୍ରଦ କଥା। ସିନ୍ଦୁର ବିଷୟରେ ପ୍ରତ୍ୟେକ ମାଆମାନଙ୍କର ଆଗ୍ରହ ରହିଥାଏ, କିନ୍ତୁ ଜ୍ଞାନ ନଥାଏ ଯେ କ'ଣ କରିବେ। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।